ପଇସା ଦେଇ ଯେଉଁ ମେଡିସିନ୍ କିଣୁଛନ୍ତି ରୋଗ ଭଲ କରିବା ପାଇଁ, କିନ୍ତୁ ଆମେ ପଇସା ଦେଇ ମେଡିସିନ୍ ତ ନୁହେଁ, ବଜାରରୁ ବିଷ କିଣୁଛନ୍ତି, ମାର୍କେଟରୁ ବିଷ କିଣୁଛନ୍ତି। ଏଭଳି କିଛି କଥା ବା ଏଭଳି କିଛି ଭୟ ସାରା ଓଡ଼ିଶାବାସୀଙ୍କ ଭିତରେ। ଯେତେବେଳେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ବିଧାନସଭାରେ କିଛି ତଥ୍ୟ ରଖିଛନ୍ତି, ତା ପରଠୁ ଏ ପ୍ରସଙ୍ଗରେ ସବୁଠି ଚର୍ଚ୍ଚା। କେମିତି ଦେଖୁଛନ୍ତି ସାର୍ ଏ ପ୍ରସଙ୍ଗକୁ? ଜଣେ ସାଧାରଣ ଲୋକଟିଏ, ରୋଗୀଟିଏ କେମିତି ଜାଣିବ ଇଏ ନକଲି ନା ଅସଲି ବୋଲି? ତ ଇଏ କ୍ଷେତ୍ରରେ କ'ଣ କରାଯିବାର ଆବଶ୍ୟକତା ରହିଛି?
ନକଲି ଔଷଧ ବଜାରରେ ରହିବା ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ। ତା ପାଇଁ କେତେ ପରିମାଣରେ ଔଷଧ ଯେଉଁ ଆସୁଛି, ମ୍ୟାନୁଫ୍ୟାକ୍ଚରିଂ ଠାରୁ ଆସିବା ପର୍ଯ୍ୟନ୍ତ ଗୋଟେ ଲମ୍ବା ସପ୍ଲାଇ ଚେନ୍, ତା ମଝିରେ ସିଏ କେଉଁଠି ହେଉଛି, ମ୍ୟାନୁଫ୍ୟାକ୍ଚରିଂ ପ୍ରୋବ୍ଲେମ୍ ହେଇପାରେ, ସପ୍ଲାଇ ଚେନ୍ ଭିତରେ କେଉଁଠି ସ୍ପୁରିୟସ୍ ଡ୍ରଗ୍ ପଶି ଯାଇପାରେ। ଆଣ୍ଡ ଆମେ ଯାହାକୁ ରେଡ଼୍ କରୁଛେ, ସେ ହେଉଛନ୍ତି ଏଣ୍ଡ ଅଫ୍ the chain, ଆମ ରିଟେଲର। ସେମାନେ କେତେ ତା ଦେହରେ ସମ୍ପୃକ୍ତ, ତା ବି କୋଶ୍ଚିନ୍ ମାର୍କ। କିନ୍ତୁ ମୁଖ୍ୟ କଥା ହେଉଛି, ମ୍ୟାନୁଫ୍ୟାକ୍ଚରିଂ ଯେଉଁଠି ହେଉଛି, ଓଡ଼ିଶା ଏତେ ଡ୍ରଗ୍ ମ୍ୟାନୁଫ୍ୟାକ୍ଚରିଂରେ ଏତେ ଉନ୍ନତ ରାଜ୍ୟ ନୁହଁ। ମ୍ୟାନୁଫ୍ୟାକ୍ଚରିଂ ମୋଷ୍ଟଲି ଆପଣ ଦେଖିବେ, ମହାରାଷ୍ଟ୍ର କୁହନ୍ତୁ, ହିମାଚଳ ପ୍ରଦେଶ କୁହନ୍ତୁ, ଗୋଆ କୁହନ୍ତୁ, ଆନ୍ଧ୍ରପ୍ରଦେଶ କୁହନ୍ତୁ, ଏଭଳିଆ ତେଲେଙ୍ଗାନା ଇତ୍ୟାଦି, କର୍ଣ୍ଣାଟକ ଆଦି ରାଜ୍ୟରେ ମ୍ୟାନୁଫ୍ୟାକ୍ଚରିଂ ହବ୍ ମେଡ଼ିସିନର। ତେଣୁ ମ୍ୟାନୁଫ୍ୟାକ୍ଚରିଂ ଜାଗାରୁ କଣ୍ଟ୍ରୋଲ ହେବା କଥା। ଦ୍ୱିତୀୟ କଥା ହେଉଛି, ସପ୍ଲାଇ ଚେନ୍ କେମିତି ଷ୍ଟ୍ରିମଲାଇନ୍ କରାଯିବ, ପ୍ରତି ଷ୍ଟେଜ୍ରେ ତା ଚେକିଂ କରାଯାଇପାରିବ, ତା ଆମେ କରାଗଲେ ହିଁ ବନ୍ଦ ହେଇପାରିବ। ଆମେ ଏଣ୍ଡରେ ଯେଉଁ ରିଟେଲରମାନଙ୍କ ପଛରେ ଗୋଡ଼େଇକି ଆମେ ଚେକ୍ କରୁଛେ, ଆମର ଡ୍ରଗ୍ କଣ୍ଟ୍ରୋଲର ସଂସ୍ଥା ଅଛି, ଚେକ୍ କରୁଛନ୍ତି, ରେଗୁଲାର ସାମ୍ପୁଲ ନିଆହେଉଛି। କିନ୍ତୁ ସେଥିରେ ମଧ୍ୟ ଆପଣଙ୍କର ଏତେ ଓଡ଼ିଶାରେ 30ଟା ଜିଲ୍ଲା ପାଇଁ ଆମର 66 ଜଣ, 66 ପୋଷ୍ଟ ଡ୍ରଗ୍ ଇନ୍ସପେକ୍ଟର ଅଛନ୍ତି, ମାତ୍ର 62 ଜଣ। ତେଣୁ ଗୋଟେ ଜିଲ୍ଲାରେ ହାରାହାରି 2 ଜଣ, ଜିଲ୍ଲା ପିଛା ଜଣେ ଲେଖେ। ସାଧାରଣତଃ ବଡ଼ ଜିଲ୍ଲା, ବଡ଼ ଭୁବନେଶ୍ୱର ପାଇଁ ଅଧିକା ଥିବେ, କଟକ ପାଇଁ ଅଧିକା ଥିବେ, କିନ୍ତୁ ଜିଲ୍ଲାରେ ହାରାହାରି ଜଣେ। ତେଣୁ ସେଠି ଗୋଟେ ବି ଗ୍ୟାପ୍ ରହୁଛି। ଆପଣ ରେଗୁଲାର ସାମ୍ପଲ୍ ନିଆ ହେବାର ଉଦ୍ଦେଶ୍ୟ ଅଛି, ନିଆ ହେଉଛି ମଧ୍ୟ, ରାଣ୍ଡମ୍ ଚେକ୍ ହେଉଛି, କିନ୍ତୁ ତା ଭିତରେ ନକଲି ଔଷଧ ବଜାରରେ ପହଞ୍ଚିବାଟା କିଛି ଆଶ୍ଚର୍ଯ୍ୟଜନକ କଥା ନୁହେଁ। ଦ୍ୱିତୀୟ କଥା ହେଉଛି, ଯେତେବେଳେ ବଜାରରେ ନକଲି ତେଲ, ନକଲି ଘିଅ, ନକଲି କ୍ଷୀର, ନକଲି ପନିର ସବୁ ତ ବଜାରରେ ଚାଲୁଛି। ତେଣୁ ଏ ସବୁ ଜାଗାରେ ଷ୍ଟ୍ରିଞ୍ଜେଣ୍ଟ ହେବା କଥା। ଯାହା ଆମ ଖାଦ୍ୟ, ସେ ରେଗୁଲାର ଖାଦ୍ୟ, ସେଥିରେ ତ ନକଲି ହେଉଛି, ଔଷଧ ଆସିବାଟା କିଛି ଆଶ୍ଚର୍ଯ୍ୟଜନକ କଥା ନୁହଁ। କଥା ହେଉଛି, ଆମକୁ ଏ ଯେମିତି କହିଲି, ମ୍ୟାନୁଫ୍ୟାକ୍ଚରିଂ ଉପରେ ଷ୍ଟ୍ରିକ୍ଟ ହେବାକୁ ପଡ଼ିବ, ଅନଲାଇସେନ୍ସ ମ୍ୟାନୁଫ୍ୟାକ୍ଚରିଂକୁ ବନ୍ଦ କରିବାକୁ ପଡ଼ିବ। ଦ୍ୱିତୀୟ କଥା ହେଉଛି, ସପ୍ଲାଏ ଚେନ୍ର ବିଭିନ୍ନ ଜାଗାରେ ସାମ୍ପୁଲ ଟେଷ୍ଟ ହେବା ଦରକାର। ଥାର୍ଡ଼ କଥା ହେଉଛି, କନଜ୍ୟୁମର ପାଖକୁ ଯିବା ପୂର୍ବରୁ ଯେଉଁ ଭଳିଆ ରାଣ୍ଡମ୍ ଚେକ୍ ଚାଲିଛି, ତାକୁ ବଢ଼େଇବାକୁ ପଡ଼ିବ। ଇଏ ସବୁ ହେଲେ ହିଁ ଔଷଧରେ ଯେଉଁ କହୁଛନ୍ତି, ଯେଉଁ ସ୍ପୁରିୟସ୍ ଔଷଧ ଆସୁଛି, ତା କଣ୍ଟ୍ରୋଲ ହେଇପାରିବ।